ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜିର ଏକ ବଡ଼ ପ୍ରସଙ୍ଗ ହେଉଛି କାଗଜ ବାଘ। ଏଇ ପ୍ରସଙ୍ଗ, ଏଭଳି ପ୍ରସଙ୍ଗ କାହିଁକି ନେଲୁ? ୟାର ଆଧାର ହେଉଛି ଯେ ରାଜ୍ୟରେ 19 ନିର୍ବାଚନ ପରେ ଯେଉଁ ଆମେ ବିରୋଧୀ ଦଳ ପାଇଛୁ, ମୁଖ୍ୟ ବିରୋଧୀ ଦଳ, ସେଇମାନଙ୍କର କାର୍ଯ୍ୟକଳାପକୁ ଦେଖିଲେ ଏବଂ ବାହାସ୍ଫୋଟ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ମିଡ଼ିଆ ସାମ୍ନାରେ, ତାକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଯେ କେହି କହିବ ଇଏ ଏକ କାଗଜ ବାଘ। କିଛି ନ କରି ବାହାସ୍ଫୋଟ ମାରିବା। ରାଜ୍ୟ ଦିନକୁ ଦିନ ରାଜ୍ୟରେ ଦୁର୍ନୀତି ବଢ଼ୁଛି। ଦୁର୍ନୀତି ପ୍ରସଙ୍ଗରେ କେବେ ମୁହଁ ଖୋଲିଛି କି ବିଜେପି? ଆନ୍ଦୋଳନ କରିଛି କି? ଯଦି କରିନାହିଁ, ତାହେଲେ କୁହାଯାଇପାରିବ ଏ କାଗଜ ବାଘ ଛଡ଼ା ଆଉ କିଛି ନୁହଁ। ଏବେ ଦେଖିବା କଥା ଯେ ଏ ଯେଉଁ ପ୍ରଶିକ୍ଷଣ ଶିବିର, ବିଜେପିର ପ୍ରଶିକ୍ଷଣ ଶିବିର ଚାଲିଥିଲା ପୁରୀଠାରେ, 3 ଦିନିଆ ଧରି, 3 ଦିନ ଧରି ଚାଲିଥିଲା ପ୍ରଶିକ୍ଷଣ ଶିବିର ଏବଂ ସେଇଥିରେ ସେ ସମୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ତାଙ୍କର ଏକ ଟ୍ୱିଟ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସତ କଥା ଲେଖିଛନ୍ତି। ସେ କହିଛନ୍ତି, ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ଏକ ସଙ୍ଗରେ ବସ, ଏକ ସାଙ୍ଗରେ ଭାବ, ଏକ ସାଙ୍ଗରେ ଚାଲ। ଏ ମନ୍ତ୍ରକୁ ପାଥେୟ କରି ଏ 3 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜନର ଏକ ଫଟୋ ଛାଡ଼ିଛନ୍ତି। ଭଲ କଥା ଲେଖିଛନ୍ତି ଯେ ସେଇଥିପାଇଁ ବୋଧହୁଏ ପୂର୍ବରୁ ଅନେକ ଥର ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଉଥିଲେ ଯେ ବିଜେପିରେ ସାଙ୍ଗଠନିକ ହଉ କିମ୍ବା ନେତାମାନଙ୍କର ସ୍ଥିତି ଠିକଠାକ ନାହିଁ, ଅନେକ ବିଭାଜନ ହେଇଛି, ଗୋଷ୍ଠୀ ବିବାଦ ଦେଖାଦେଇଛି। ସେଇଥିପାଇଁ ଏ ସୁରେଶ ପୂଜାରୀଙ୍କୁ ଏଭଳି ଟ୍ୱିଟ୍ କରିବାର ଆବଶ୍ୟକତା ପଡ଼ିଲା କି? ଯଦି ଏକ ହେବେ ନାହିଁ, ବିଜେପି ନେତା ଏକ ହେବେ ନାହିଁ, ଏକ ସାଙ୍ଗରେ ବସି ଯୋଜନା ପ୍ରସ୍ତୁତ କରିବେ ନାହିଁ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ, ଯେଉଁ 23 ବର୍ଷ ଧରି ଯେଉଁ ଦୁର୍ନୀତି କରୁଛନ୍ତି ବା ଦୁର୍ନୀତି ଚାଲିଛି ତାକୁ ଘେରିବା ପାଇଁ ଏକ ପ୍ରସ୍ତୁତ କରିବେ ନାହିଁ ଏବଂ ମିଶିକି ଆଗକୁ ବଢ଼ିବା ପାଇଁ ଯଦି ଚାହିଁବେ ନାହିଁ, ତାହେଲେ ବିଜେପିର ଯେଉଁ ସ୍ଥିତି ଆହୁରି ଦୟନୀୟ ହେବ, ଏଥିରେ ସନ୍ଦେହ କରିବାର ନାହିଁ। କୁହାଯାଇପାରିବ କାଗଜ ବାଘ ବନାମ ମହାମେରୁ। ଏ ଛୋଟ ଦଳ ସହିତ ଲଢ଼େଇ କରୁନାହିଁ। ହେଇପାରେ ରାଜ୍ୟରେ ଏକ ରାଜ୍ୟସ୍ତରୀୟ ବା ଏକ ଗୋଟିଏ ରାଜ୍ୟରେ ତାର ସଂଗଠନ ଥାଇପାରେ, ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଥାଇପାରେ, କିନ୍ତୁ ତାଙ୍କର ଯେଉଁ ସାଙ୍ଗଠନିକ ୱାର୍ଡ ସ୍ତରରୁ ରହିଛି, ୱାର୍ଡ ସ୍ତରରେ ତାଙ୍କର ସାଙ୍ଗଠନିକ ସ୍ଥିତି ସୁଦୃଢ଼ ରହିଛି, ସାଙ୍ଗଠନିକ ସ୍ଥିତି ସୁଦୃଢ଼ ରହିଛି। କିନ୍ତୁ ଏହାକୁ କାଟିବା ପାଇଁ ବିଜେପି ତାର ରଣନୀତି କ'ଣ ପ୍ରସ୍ତୁତ କରୁଛି? ଆମେ ଆଜି ତକ ଯେତେ ଦେଖିଛୁ, ଯେତେ ଦେଖି ଆସିଛୁ, ବିଜେପି ସେତେଟା ପ୍ରସ୍ତୁତ ନୁହଁ ନିର୍ବାଚନ ଲଢ଼ିବା ପାଇଁ। ନତମସ୍ତକ ଶାସକ ଦଳ ପାଖରେ ନତମସ୍ତକ ଆମେ ଦେଖିଛୁ। ଗୋଟିଏ ଗୋଷ୍ଠୀ ଯଦି ଆକ୍ରମଣାତ୍ମକ ଭୂମିକା ନେବେ, ଅପରାଜିତା ସାଂସଦ ଅପରାଜିତା ଷଡ଼ଙ୍ଗୀ ଯଦି ରାଜ୍ୟ ସରକାରଙ୍କ ଦୁର୍ବଳତାକୁ ସାମ୍ନାକୁ ଆଣିବେ, ସିଏ ଯେଉଁ ଜିଲ୍ଲାକୁ ଯିବେ ତାକୁ ବାରଣ କରିବେ, ଯଦି ଏଭଳି ସ୍ଥିତି ହେବ ତାହେଲେ ନିଶ୍ଚିତ ଭାବରେ ତା ଫାଇଦା ବିଜେଡ଼ି ଉଠେଇବ। ବିଜେଡ଼ି ଚାହିଁବ ନିଶ୍ଚିତ ଭାବରେ ଏଭଳି ସ୍ଥିତି ଉପୁଜୁ।
କେବଳ ଏ ଯେଉଁ ପ୍ରଶିକ୍ଷଣ ଶିବିରରେ ଯେଉଁ ମନ୍ଥନ ହେଲା, ରାଜ୍ୟ ଯେ 2024 ମିଶନ ପାଇଁ ଏକ ମନ୍ଥନ କାର୍ଯ୍ୟକ୍ରମ ଯଦି କୁହାଯାଇପାରିବ, ଅତ୍ୟୁକ୍ତି ହେବ ନାହିଁ। ତ ଏଇଥିରେ ନିଶ୍ଚିତ ଭାବରେ କୁହାଯାଇପାରିବ, ରାଜ୍ୟସ୍ତରୀୟ ବା କେନ୍ଦ୍ରସ୍ତରୀୟ ସାଙ୍ଗଠନିକ ସମ୍ପାଦକ ଆସିଥିଲେ, ସାଙ୍ଗଠନିକ ସମ୍ପାଦକ ଆସିଥିଲେ। ମୁଁ କହିଦେଉଛି, ପ୍ରଶିକ୍ଷଣ ପ୍ରକୋଷ୍ଠ ରାଷ୍ଟ୍ରୀୟ ସଂଯୋଜକ ମହେଶ ଶର୍ମା, ରାଷ୍ଟ୍ରୀୟ ପ୍ରଶିକ୍ଷଣ ପ୍ରକୋଷ୍ଠ ପ୍ରଭାରୀ ଡି ମୁରଲୀଧର ରାଓ। କେନ୍ଦ୍ର ଯୋଜନାକୁ ଓଡ଼ିଶାରେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ଏକ ଗୋଟିଏ ଦିନ ତାଙ୍କର ମତ ଦେଲେ ଯେ ରାଜ୍ୟ ସରକାର ଯେଉଁ ଅଣଦେଖା କରୁଛନ୍ତି, କେନ୍ଦ୍ର ଯୋଜନା ଯେଉଁ ଆସୁଛି ତାର ତଦନ୍ତ କରି ବା ଠିକ୍ ଠାକ୍ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଉପରେ ତାଙ୍କର ମତ ପ୍ରକଟ କଲେ। ସବୁଠାରୁ ବଡ଼ କଥା ହେଉଛି, ତୃତୀୟ ଦିନ ଯେଉଁ ପ୍ରଶିକ୍ଷଣ ଶିବିର ଥିଲା ଏବଂ ସେଇଥିରେ ଯେଉଁ ପଦକ୍ଷେପ ନେଇଛନ୍ତି ରାଷ୍ଟ୍ରୀୟ ପ୍ରଶିକ୍ଷଣ ରାଷ୍ଟ୍ରୀୟ ସାଧାରଣ ସଂଗଠନ ସମ୍ପାଦକ ଯିଏ ଅଛନ୍ତି କେନ୍ଦ୍ରୀୟ ଶ୍ରୀ ବି.ଏଲ୍. ସନ୍ତୋଷଜୀ, ସେ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ଯଦି ତାକୁ ପାଥେୟ କରି ରାଜ୍ୟ ବିଜେପି ଆଗକୁ ବଢ଼ିବ, ହୁଏତ ଟକ୍କରକୁ ଆସିବ। ଆମେ କହିବା ନାହିଁ ବିଜୟୀ ହେବେ, କାରଣ ଏବେ ବି ରାଜ୍ୟସ୍ତରୀୟ ଯେତିକି ନେତା ଅଛନ୍ତି, ସମୀର ମହାନ୍ତି ହୁଅନ୍ତୁ, ଭୃଗୁ ବକ୍ସିପାତ୍ର ହୁଅନ୍ତୁ, ଯେ କେହି ନେତା ହୁଅନ୍ତୁ, କେବଳ ଏମାନେ ପ୍ରତିଶତ ଅଙ୍କ ହିସାବରେ ଅଟକି ଯାଇଛନ୍ତି ଯେ 2014 ନିର୍ବାଚନରେ ଆମେ 18% ଭୋଟ ପାଇଥିଲୁ, 19 ନିର୍ବାଚନରେ ବଢ଼ି ତା 32% ହୋଇଛି, 32% ହୋଇଛି। ଏ ଯେଉଁ ଅଙ୍କ, ଏ ଅଙ୍କ ଭିତରେ ଅଟକି ଯାଇଛି ରାଜ୍ୟ ବିଜେପି। ମୋଦିଙ୍କ ନାଁ ନେଇ ରାଜ୍ୟ ବିଜେପି ନିର୍ବାଚନ ବୈତରଣୀ ପାରି ହେବାକୁ ଯେଉଁ ସ୍ୱପ୍ନ ଦେଖୁଛି, ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି। ଯଦି ଆଜି ବର୍ତ୍ତମାନ ଦିନରେ ଦେଖିବା, ସେଇ ପ୍ରତିଶତ ଭୋଟ ଯଦି ଆଜି ଦିନରେ ନିର୍ବାଚନ ହୁଏ, ସାଧାରଣ ନିର୍ବାଚନ ହୁଏ, ତାହେଲେ ସେଇ 32% ଭୋଟ ପାଇପାରିବ ତ? କାରଣ ଓଡ଼ିଶାରେ ତାର ଆକ୍ଟିଭିଟି କିଛି ନାହିଁ। ବିରୋଧୀ ଦଳର ଯେଉଁ ଭୂମିକା ରହିବା କଥା ଯେ ରାଜ୍ୟ ସରକାର ଯେଉଁ ଦୁର୍ନୀତି କରିଛନ୍ତି, ଦୁର୍ନୀତି କରୁଛନ୍ତି, ପିସି କାରବାର ଚାଲିଛି, ଖଣି ଦୁର୍ନୀତି ରହିଛି, ବ୍ଲକ ସ୍ତରରେ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଦେଖନ୍ତୁ, ଆବାସ ଯୋଜନାରେ ଟଙ୍କା କାରବାର ଚାଲୁଛି। ଏ ଯେଉଁ ତମାମ ଦୁର୍ନୀତି ରହିଛି, ତାକୁ ପ୍ରତିହତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ଲୋକକୁ ସଚେତନ କରିବା ପାଇଁ ସେଭଳି ମାଷ୍ଟର ପ୍ଲାନ୍ ହେବା ଆବଶ୍ୟକ ଏବଂ ଲୋକଙ୍କ ବିଶ୍ୱାସ ଭାଜନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଏ ଜିନିଷ ହେବ ନାହିଁ, ଏମିତି କରିପାରିବେ ନାହିଁ, ଲୋକଙ୍କ ବିଶ୍ୱାସ ଜିଣିପାରିବେ ନାହିଁ ବିରୋଧୀ ଦଳ, ଇଏ ଏକ ସାଙ୍ଗଠନିକ ତ ସିଏ ଭିନ୍ନ କଥା, ସଂଗଠନ ଆବଶ୍ୟକ ରହିଛି। ଯଦି ରଣନୀତି ପ୍ରସ୍ତୁତ ନ ହେବ, ସଂଗଠନ ହେବ ନାହିଁ, ନିର୍ବାଚନ ବୈତରଣୀ ପାରି ହେବା ମଧ୍ୟ ଅସମ୍ଭବ। ଇଏ ତ ଭିନ୍ନ କଥା। କିନ୍ତୁ ଯେଉଁ ପ୍ରସଙ୍ଗ ଲୋକ ଯାହା ଚାହୁଁଛନ୍ତି, ବର୍ତ୍ତମାନ ବିକଳ୍ପ ଚାହୁଁଛନ୍ତି, କିନ୍ତୁ ବିକଳ୍ପ ଦେଇପାରୁନାହିଁ ବିରୋଧୀ। ଏ ଯଦି ଜିନିଷକୁ, ଏ ଯେଉଁ ଲୋକଙ୍କ ଭାବନା ଯେଉଁ ଅଛି, ତାକୁ ଯଦି କେଚ୍ କରି ବିରୋଧୀ ତାର ଭୂମିକା ନିର୍ବାହ କରିବ, ହୁଏତ କିଛି ଫଳପ୍ରଦ ହେବାର ଆବଶ୍ୟକତା ରହିଛି, ହେବା ଆଶା କରାଯାଉଛି। ନଚେତ୍ ଯେଉଁ 19 ନିର୍ବାଚନରେ ପ୍ରତିଶତ ହିସାବ କରି, ଗଣିତ ହିସାବ କରି ଖୁସି ମନାଉଛନ୍ତି, ଖୁସି ହେଉଛନ୍ତି, ସେଇ ଗଣିତରେ ସୀମିତ ରହିବେ ବିଜେପି, ଆଉ କିଛି ନୁହଁ। ଏବେ ଦେଖିବାର ଅଛି ଯେ ଗୁରୁମନ୍ତ୍ର ଯେଉଁ ଦେଇଛନ୍ତି ସନ୍ତୋଷଜୀ, ତାକୁ କେତେ କାର୍ଯ୍ୟକାରୀ କରୁଛନ୍ତି ବିଜେପି ନେତା, ରାଜ୍ୟ ବିଜେପି ନେତା, ତା ଉପରେ 2024ର ନିର୍ବାଚନର ଭବିଷ୍ୟତ ରହିବ ଏବଂ ତାଙ୍କର ସ୍ଥିତି ରହିବ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।